ଥରେ ଏକ ଜଙ୍ଗଲରେ ରାଜୁ ନାମକ ଏକ ଚଢ଼େଇ ତା ସ୍ତ୍ରୀ ମିନୁ ଚଢ଼େଇ ସାଙ୍ଗରେ ରହୁଥିଲା। ସେମାନେ ନିଜ ପାଇଁ ଏକ ସୁନ୍ଦର ଘର ତିଆରି କରିଥିଲେ। ସେମାନଙ୍କ ଜୀବନ ଖୁବ୍ ଖୁସିରେ ବିତୁଥିଲା। ଏମିତି ଗୋଟେ ଦିନ।
ମିନୁ, ସକାଳ ହେଇଗଲାଣି, ମୁଁ ଖାଇବା ଆଣିବାକୁ ଯାଉଛି। ତୁ ଘର ଛାଡ଼ି ବାହାରକୁ ଯିବୁନି। ତୁ ତ ଜାଣିଛୁ, ଘରେ କେହି ନଥିଲେ କାଉ ଆଉ ତାର ସ୍ତ୍ରୀ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରନ୍ତି। ତୁ ଘର ଉପରେ ନଜର ରଖିଥିବୁ। ମୁଁ ଶୀଘ୍ର ଫେରିଆସିବି।
ତମେ ଚିନ୍ତା ନକରି ବାହାରକୁ ଯାଅ। ମୁଁ ସେ କାଉମାନଙ୍କ କଥା ଭଲ ଭାବରେ ଜାଣିଛି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ଏମିତି କହି ରାଜୁ ଚଢ଼େଇ ଖାଇବା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ଜମିରୁ କିଛି ଖାଇବା ଯୋଗାଡ଼ କଲା।
ଆରେ, ଆଜିର ଖାଇବା ତ ମୋତେ ବହୁତ ଶୀଘ୍ର ମିଳିଗଲା। ଏବେ ମୁଁ ଏସବୁ ନେଇ ଘରକୁ ଯାଏ।
ଏମିତି ଚିନ୍ତା କରି ରାଜୁ ଚଢ଼େଇ ତା ଘରକୁ ଯିବା ସମୟରେ ଆଉ ଏକ ଚଢ଼େଇ ସେଠାକୁ ଆସିଲା। ସେ ରାଜୁ ଚଢ଼େଇକୁ ଦେଖି ମନରେ ଚିନ୍ତା କଲା, ଆରେ ବାଃ, ଏ ଚଢ଼େଇ ଦେଖିବାକୁ କେତେ ସୁନ୍ଦର! ମୁଁ ୟାକୁ ହିଁ ବାହା ହେବି।
ଆରେ ଚଢ଼େଇ, କିଏ ତୁମେ? ତୁମ ନାଁ କ'ଣ? ତୁମେ କୋଉଠୁ ଆସିଛ? ମୁଁ ତ ତମକୁ ଆଗରୁ ଏ ଜଙ୍ଗଲରେ ଦେଖିନଥିଲି।
ମୁଁ ପାଖ ଜଙ୍ଗଲରୁ ଆସିଛି। ବର୍ଷାରେ ମୋ ଘର ଭାଙ୍ଗିଗଲା, ସେଥିପାଇଁ ମୁଁ ଏ ଜଙ୍ଗଲକୁ ଚାଲି ଆସିଲି। ଆଜିଠୁ ମୁଁ ଏଇଠି ରହିବି। ମୁଁ ଘର ତିଆରି କରିବା ପାଇଁ ଭଲ ଜାଗା ଖୋଜୁଛି। ଆଚ୍ଛା, ତୁମେ କୋଉଠି ରୁହ?
ମୁଁ ଏଇ ପାଖରେ ରୁହେ। ସେଇ ଗଛ ପାଖରେ ଯୋଉ ଘର ଅଛି, ମୁଁ ସେଇଠି ରୁହେ।
ଏବେ ମୋ ପାଖରେ ରହିବା ପାଇଁ ଘର ନାହିଁ। ଯେଯାଏଁ ମୁଁ ମୋ ଘର ତିଆରି ନ କରିଛି, କ'ଣ ତୁମେ ମୋତେ ନିଜ ଘରେ କିଛି ଦିନ ପାଇଁ ରହିବାକୁ ଦେବ?
ହଁ, କାହିଁକି ନୁହଁ? ତୁମେ ପାଖ ଜଙ୍ଗଲରୁ ଆସିଛ, ତୁମେ ଆମ ଅତିଥି। ତୁମେ ଯେତେ ଦିନ ଚାହିଁବ ଆରାମରେ ମୋ ଘରେ ରହିପାରିବ। ଆସ ମୋ ସାଙ୍ଗରେ।
ଏମିତି କହି ରାଜୁ ଚଢ଼େଇ ସେ ଚଢ଼େଇକୁ ତା ଘରକୁ ନେଇଗଲା। ରାଜୁ ଚଢ଼େଇ, ତମ ଘରେ ଏ ଚଢ଼େଇ କିଏ? ତମ ଭଉଣୀ କି?
ଆରେ ନା ନା, ଇଏ ମୋ ସ୍ତ୍ରୀ ମିନୁ।
ତା ମାନେ ଏ ଚଢ଼େଇ ବାହା ହେଇସାରିଛି। ୟା ପାଖରେ କେତେ ବଡ଼ ଘର ଅଛି। ମୁଁ ଏ ଚଢ଼େଇକୁ ହାତଛଡ଼ା କରିପାରିବିନି। ମୁଁ ତ ୟାକୁ ହିଁ ବାହା ହେବି। ଆରେ, ଏ ଚଢ଼େଇ କିଏ? ତମେ ୟାକୁ ଆମ ଘରକୁ କାହିଁକି ଆଣିଛ?
ମିନୁ, ଇଏ ଆମର ଅତିଥି। ସେ ପାଖ ଜଙ୍ଗଲରୁ ଆସିଛି। ରହିବା ପାଇଁ ତା ପାଖରେ ଘର ନଥିଲା, ସେଥିପାଇଁ ମୁଁ ତାକୁ ଆମ ଘରକୁ ନେଇ ଆସିଲି।
ଆଚ୍ଛା, ଏମିତି କଥା। ଚଢ଼େଇ ଭଉଣୀ, ତମେ ଆରାମରେ ଆମ ଘରେ ରୁହ। ଏଠି ତମର କିଛି ଅସୁବିଧା ହେବନି। ଅସୁବିଧା ମୋର ନୁହଁ, ଅସୁବିଧା ଏବେ ତୋର ହେବ, ଯେତେବେଳେ ମୁଁ ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇବି। ଏମିତି ସେ ଚଢ଼େଇ ରାଜୁ ଆଉ ମିନୁ ଚଢ଼େଇର ଘରେ ରହିଲା। କିଛି ଦିନ ବିତିଗଲା। ଦିନେ ମିନୁ ଚଢ଼େଇକୁ ବହୁତ ଶୋଷ ଲାଗିଲା। ସେ ରାଜୁ ଚଢ଼େଇକୁ କହିଲା, ଆରେ ଶୁଣୁଛ, ମତେ ଭାରି ଶୋଷ ଲାଗିଲାଣି। ମୁଁ ଯାଉଛି ନଦୀରୁ ପାଣି ପିଇ ଆସିବି। ରାଜୁ ଚଢ଼େଇ, ମୁଁ ବି ଯାଉଛି। ମୋ ଘର ତିଆରି କରିବା ପାଇଁ କିଛି କାଠ ଯୋଗାଡ଼ କରିବି। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ମିନୁ ଚଢ଼େଇ ନଦୀରୁ ପାଣି ପିଇଲା। ସେପଟେ ସେ ଚଢ଼େଇ ମଣ୍ଟୁ ନାମକ ଏକ ଚଢ଼େଇ ପାଖକୁ ଗଲା ଆଉ କହିଲା, ଆରେ ମଣ୍ଟୁ ଚଢ଼େଇ, ତୁମେ ଏଠି କ'ଣ କରୁଛ? ମିନୁ ଚଢ଼େଇ ତୁମ ସହ ଏକ ଜରୁରୀ କଥା ହେବାକୁ ଚାହୁଁଛି। ତୁମେ ଶୀଘ୍ର ତା ପାଖକୁ ଯାଅ। ହେଲେ ମିନୁ ଚଢ଼େଇ କୋଉଠି ଅଛି ତ ଆଗ କହ। ମିନୁ ଚଢ଼େଇ ନଦୀ ପାଖରେ ଅଛି। ତୁମେ ଶୀଘ୍ର ତା ପାଖକୁ ଯାଅ। ଏମିତି ଶୁଣି ମଣ୍ଟୁ ଚଢ଼େଇ ମିନୁ ପାଖକୁ ଚାଲିଗଲା ଆଉ ସେ ଦୁଷ୍ଟ ଲୋଭୀ ଚଢ଼େଇ ରାଜୁ ଚଢ଼େଇର ପାଖକୁ ଗଲା। ରାଜୁ ଚଢ଼େଇ, ମୁଁ ଏବେ ଯୋଉ ଘଟଣା ଦେଖିକି ଆସିଲି ନା, ବାପରେ ବାପ, ମୁଁ ତ ଜାଣିପାରୁନି ମୁଁ ସେ କଥା ତମକୁ କେମିତି କହିବି।
ଆରେ, କ'ଣ ଦେଖିଛ କୁହ। ଏମିତି କ'ଣ ହେଇଛି ଯେ ମତେ କହିପାରୁନ?
ମୁଁ କାଠ ଯୋଗାଡ଼ କରୁଥିବା ସମୟରେ ଦେଖିଲି ନଦୀ ପାଖରେ ମିନୁ ଚଢ଼େଇ ମଣ୍ଟୁ ଚଢ଼େଇ ସହ ହସି ହସି କଥା ହେଉଛି। ସେ ନଦୀରୁ ପାଣି ପିଇବା ବାହାନାରେ ମଣ୍ଟୁ ଚଢ଼େଇ ସହ ଦେଖା କରିବାକୁ ଯାଇଛି। ମତେ ତ ଲାଗୁଛି ମିନୁ ଆଉ ମଣ୍ଟୁ ଚଢ଼େଇର କିଛି ଚକ୍କର ଚାଲିଛି।
ଏ କ'ଣ କହୁଛ? ମୋ ସ୍ତ୍ରୀ ବହୁତ ଭଲ। ସେ ଏମିତି କାମ କେବେ ବି କରିପାରିବନି।
ଯଦି ମୋ କଥା ଉପରେ ବିଶ୍ୱାସ ହେଉନି, ମୋ ସାଙ୍ଗରେ ସେ ନଦୀକୁ ଚାଲ। ତମେ ସତ କଥା ନିଜ ଆଖିରେ ଦେଖିବ। ଏମିତି କହି ସେ ରାଜୁ ଚଢ଼େଇକୁ ନଦୀ ପାଖକୁ ନେଇଗଲା। ମୋ କଥାକୁ ପରା ବିଶ୍ୱାସ କରୁନଥିଲ? ଏଇ ଦେଖ, ତମ ସ୍ତ୍ରୀ ମିନୁ କେମିତି ସେ ମଣ୍ଟୁ ଚଢ଼େଇ ସହ ହସି ହସି କଥା ହେଉଛି।
ମୁଁ ତ ନିଜ ଆଖିକୁ ବିଶ୍ୱାସ କରିପାରୁନି। ଏ ମିନୁ ମୋ ସହ ଏମିତି କରିବ? ମୁଁ ଏବେ ତା କଥା ବୁଝୁଛି। ମିନୁ, ତୁ ତ ପାଣି ପିଇବାକୁ ଆସିଥିଲୁ, ଏତେ ସମୟ ଯାଏଁ ଏ ମଣ୍ଟୁ ଚଢ଼େଇ ସହ କ'ଣ କଥା ହେଉଛୁ?
ଆରେ, କ'ଣ ହେଇଛି ତମର? ତମେ ଏତେ ରାଗୁଛ କ'ଣ ପାଇଁ?
ଘରକୁ ଚାଲ, ମୁଁ ତତେ କହୁଛି କ'ଣ ହେଇଛି।
ରାଜୁ ଚଢ଼େଇ ମିନୁ ଚଢ଼େଇକୁ ଧରି ଘରକୁ ଫେରିଲା।
ମିନୁ, ମୁଁ ସତ କଥା ଜାଣି ସାରିଲିଣି। ତୋର ସେ ମଣ୍ଟୁ ଚଢ଼େଇ ସହ ଚକ୍କର ଚାଲିଛି। ତୁ ମୋ ସହ ଆଉ ରହିପାରିବୁନି, ବାହାରି ଯା ମୋ ଘରୁ।
ତମେ ଏସବୁ କ'ଣ ମିଛ କଥା କହି ଚାଲିଛ? ମୋର ସେ ଚଢ଼େଇ ସହ କିଛି ସମ୍ପର୍କ ନାହିଁ। ମିଛ ନୁହଁ, ସତ। ରାଜୁ ଚଢ଼େଇ ସତ କଥା କହୁଛନ୍ତି। ସେ ତତେ ଥରେ କହିଲେ ନା, ତୁ ଏ ଘରେ ଆଉ ରହିପାରିବୁନି, ଶୀଘ୍ର ବାହାରି ଘରୁ।
ହଁ, ତୁ ଶୀଘ୍ର ଏ ଘର ଛାଡ଼ି ଚାଲିଯା, ଆଉ କେବେ ବି ଏ ଘରକୁ ଫେରିବୁନି।
ବିଚରା ମିନୁ ଚଢ଼େଇ ମନ ଦୁଃଖରେ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଦିନେ ସେ ଚଢ଼େଇ ରାଜୁ ଚଢ଼େଇକୁ କହିଲା, ରାଜୁ ଚଢ଼େଇ, ଏବେ ତମ ଘରେ କେହି ନାହାନ୍ତି, ତମେ ଘର କାମ ଏକୁଟିଆ କେମିତି କରିବ? ତମେ ମତେ ବାହା ହେଇଯାଅ, ମୁଁ ତମକୁ ବହୁତ ପସନ୍ଦ କରେ, ମୁଁ ତମର ସବୁ କାମ କରିଦେବି। ରାଜୁ ଚଢ଼େଇ ବି ଏକଥାରେ ରାଜି ହେଇଗଲା, ଆଉ ସେ ପରଦିନ ହିଁ ତାକୁ ବାହା ହେଇଗଲା। କିଛି ଦିନ ବିତିଗଲା। ଗୋଟେ ଦିନ ଏକ ସୁନ୍ଦର ଧନୀ ଚଢ଼େଇ ସେ ଜଙ୍ଗଲକୁ ରହିବା ପାଇଁ ଆସିଲା। ଏକଥା ସେ ଲୋଭୀ ଚଢ଼େଇ ବି ଜାଣିଲା, ତାଙ୍କ ଜଙ୍ଗଲକୁ ଏକ ଧନୀ ଚଢ଼େଇ ରହିବାକୁ ଆସିଛି। ଏମିତି ଶୁଣିଲା ପରେ ସେ ଲୋଭୀ ଚଢ଼େଇ ତୁରନ୍ତ ସେ ଧନୀ ଚଢ଼େଇ ପାଖକୁ ଗଲା। ତୁମେ କିଏ? ତୁମେ ଦେଖିବାକୁ ବହୁତ ସୁନ୍ଦର। ମୁଁ ଶୁଣିଛି ତୁମେ ବହୁତ ଧନୀ। ତୁମେ କୋଉଠୁ ଆସିଛ?
ମୁଁ ପୂର୍ବ ଜଙ୍ଗଲରୁ ଆସିଛି। ଏ ଜଙ୍ଗଲ ମୋତେ ବହୁତ ଭଲ ଲାଗିଲା। ଏବେଠୁ ମୁଁ ଏଇଠି ରହିବି।
ତୁମେ ତ ବହୁତ ଧନୀ, ହେଲେ ତୁମେ ଏକୁଟିଆ କାହିଁକି ରହୁଛ? ତୁମ ସ୍ତ୍ରୀ କ'ଣ ତୁମ ସାଙ୍ଗରେ ଆସିନି?
ମୁଁ ଏଯାଏଁ ବାହା ହେଇନି। ଭଲ ଚଢ଼େଇ ପାଇଲେ ମୁଁ ତାକୁ ବାହା ହେବି।
ମୁଁ କ'ଣ କହୁଥିଲି କି, ତୁମେ ମୋତେ ବାହା ହେଇଯାଅ, ମୁଁ ବହୁତ ଭଲ ଚଢ଼େଇ।
ହେଲେ ତୁ ତ ରାଜୁ ଚଢ଼େଇକୁ ବାହା ହେଇଛୁ।
ଏବେ ମୁଁ ଆଉ ମୋ ଦୁଃଖ କଥା କ'ଣ କହିବି? ସେ ରାଜୁ ଚଢ଼େଇ ସବୁଦିନ ମଦ ପିଇ ମୋତେ ବହୁତ ପିଟେ। ମୁଁ ତା ସହ ଆଉ ରହିବାକୁ ଚାହୁଁନି। ତୁମେ ମୋତେ ବାହା ହେଇଯାଅ, ସେମିତି ହେଲେ ଯାଇ ମୁଁ ସେ ରାଜୁ ଚଢ଼େଇ ପାଖରୁ ମୁକ୍ତି ପାଇବି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ତତେ ବାହା ହେବି। ତୁ ଯାଇ ସେ ରାଜୁ ଚଢ଼େଇକୁ କହିଦେ ତୁ ତା ସହ ଆଉ ରହିବୁନି। ଏତେ ସମୟ ଯାଏଁ ତୁ କୁଆଡ଼େ ଯାଇଥିଲୁ? ମୁଁ ଏଠି ତତେ କେତେବେଳୁ ଅପେକ୍ଷା କରି ବସିଛି।
ଆମ ଜଙ୍ଗଲକୁ ଯୋଉ ଧନୀ ଚଢ଼େଇ ଆସିଛି, ମୁଁ ତା ପାଖକୁ ଯାଇଥିଲି। ମୁଁ ତାକୁ ବାହା ହେବାକୁ ଚାହୁଁଛି। ଏବେଠୁ ମୁଁ ତା ସାଙ୍ଗରେ ରହିବି।
ହେଲେ ତୁ ମତେ ଛାଡ଼ିକି କାହିଁକି ଯାଉଛୁ? ଏଠି ତୋର କ'ଣ ଅସୁବିଧା ହେଲା? ମୁଁ ତତେ କୁଆଡ଼େ ବି ଛାଡ଼ିବିନି।
ସେ ଚଢ଼େଇ ବହୁତ ଧନୀ, ସେଥିପାଇଁ ତ ମୁଁ ତାକୁ ବାହା ହେବାକୁ ଚାହୁଁଛି। ତୁମେ ତୁମ ପୁରୁଣା ସ୍ତ୍ରୀ ମିନୁ ସାଙ୍ଗରେ ରୁହ। ମୁଁ ତା ନାଁରେ ମିଛ କହିଥିଲି। ତାର ଆଉ ମଣ୍ଟୁ ଚଢ଼େଇର କିଛି ସମ୍ପର୍କ ନାହିଁ। ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇବା ପାଇଁ ହିଁ ମୁଁ ଏମିତି କଥା କହିଥିଲି। ଏମିତି ଶୁଣି ରାଜୁ ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଲୋଭୀ ଚଢ଼େଇ ବି ସେଠାରୁ ଚାଲିଗଲା। ସବୁ କଥା ଜାଣିଲା ପରେ ରାଜୁ ଚଢ଼େଇ ନିଜ ଭୁଲ ବୁଝିପାରିଲା।
ଆରେ, ମୁଁ ଏସବୁ କ'ଣ କରିଦେଲି? ଏ ଦୁଷ୍ଟ ଚଢ଼େଇର କଥାରେ ପଡ଼ି ମୁଁ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲି। ମୁଁ ଏବେ ହିଁ ମୋ ସ୍ତ୍ରୀ ପାଖକୁ ଯିବି ଆଉ ତାକୁ ସବୁ ଘଟଣା ଜଣେଇବି। ସେ ନିଶ୍ଚୟ ମୋତେ କ୍ଷମା କରିଦେବ।
ଏମିତି ଚିନ୍ତା କରି ରାଜୁ ଚଢ଼େଇ ମିନୁ ଚଢ଼େଇର ପାଖକୁ ଗଲା ଆଉ ତାକୁ ସବୁ ଘଟଣା ଜଣେଇ କ୍ଷମା ମାଗିଲା। ମିନୁ ଚଢ଼େଇ ବି ତାକୁ କ୍ଷମା କରିଦେଲା। ଆଉ ତାପରେ ସେ ତା ସହ ଘରକୁ ଫେରି ଆସିଲା। ପୂର୍ବ ଭଳି ସେ ଦୁଇ ଜଣ ଖୁସି ଖୁସି ନିଜ ଘରେ ରହିଲେ। ସେପଟେ ସେ ଧନୀ ଚଢ଼େଇ ଆଉ ଲୋଭୀ ଚଢ଼େଇ ଜଙ୍ଗଲ ବାହାରକୁ ବୁଲିବା ପାଇଁ ଯାଇଥିଲେ। ହଠାତ୍ ଗୋଟେ ଚିଲ ତାଙ୍କ ପାଖକୁ ଚାଲି ଆସିଲା।
ଆରେ ବାଃ, ଆଜି ଖାଇବା ଖୋଜିବା ପାଇଁ ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ତମ ଦୁଇ ଜଣଙ୍କ ଭିତରୁ ଜଣକୁ ଖାଇବି। ଏବେ କୁହ, ମୁଁ କାହାକୁ ଖାଇବି? ଚିଲ ଆଜ୍ଞା, ମୋତେ ଖାଅନି, ଏ ଚଢ଼େଇକୁ ଖାଇଦିଅ।
ମତେ ଛାଡ଼ିଦିଅ।
ଆରେ, ତମେ କ'ଣ କହୁଛ? ଏବେ ମୁଁ ତମ ସ୍ତ୍ରୀ, ମୋ ବିନା ତମେ ଏକୁଟିଆ କେମିତି ରହିବ?
ଚଢ଼େଇ, ତୁ ଚିନ୍ତା କରନି, ମୁଁ ଆଉ ଥରେ ବାହା ହେଇଯିବି। ଚିଲ ଆଜ୍ଞା, ଏବେ ମତେ ଏଠାରୁ ଯିବାକୁ ଦିଅ।
ତାପରେ ସେ ଧନୀ ଚଢ଼େଇ ତୁରନ୍ତ ଉଡ଼ି ସେଠାରୁ ଚାଲିଗଲା। ଚିଲ ସେ ଲୋଭୀ ଚଢ଼େଇକୁ ଧରି ତାକୁ ଖାଇବା ପାଇଁ ନିଜ ଘରକୁ ନେଇଗଲା। ଏମିତି ସେ ଲୋଭୀ ଚଢ଼େଇ ଅନ୍ୟ ସହ ଯେମିତି କରିଥିଲା, ତା ସହ ବି ଠିକ୍ ସେମିତି ହେଲା। ତାକୁ ତା କର୍ମର ଫଳ ମିଳିଗଲା। ଥରେ ଏକ ଜଙ୍ଗଲରେ ଗୋଟେ କାଉ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ସେ ଦୁଇ ଜଣ ଥିଲେ ବହୁତ ଅଳସୁଆ। ସେମାନେ କିଛି କାମ କରୁନଥିଲେ। ଯେତେବେଳେ ଭୋକ ଲାଗୁଥିଲା, ସେମାନେ ଚଢ଼େଇମାନଙ୍କଠୁ ଖାଇବା ମାଗି ଖାଉଥିଲେ। ବେଳେବେଳେ ତ ସେମାନେ ଚଢ଼େଇମାନଙ୍କ ଘରୁ ଖାଇବା ଚୋରି କରି ନିଜ ଘରକୁ ନେଇ ଆସୁଥିଲେ। ଏମିତି ଦିନେ କାଉ ଆଉ ତାର ସ୍ତ୍ରୀ ଟିକି ଚଢ଼େଇକୁ ଖାଇବା ମାଗିବା ପାଇଁ ତା ଘରକୁ ଗଲେ। ଆରେ ଟିକି ଚଢ଼େଇ, ଗୋଟେ କଥା କହିଥାନ୍ତି। ମୁଁ ଜାଣିଛି ତମେମାନେ ମୋତେ କ'ଣ କହିବ। ତମେମାନେ ମୋତେ ଆଜି ବି ଖାଇବା ମାଗିବ ନା? ଆରେ, ଏତେ ଅଳସୁଆ ହେବା ଠିକ୍ ନୁହଁ। ମୁଁ ପରିଶ୍ରମ କରି ଖାଇବା ଯୋଗାଡ଼ କରୁଛି, ତମେମାନେ ବି ପରିଶ୍ରମ କରି ଖାଇବା ଯୋଗାଡ଼ କର। ଆଜି ତମମାନଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଖାଇବା ନ ଦେବୁ ତ ନାହିଁ, ଆମକୁ ଏମିତି ଅପମାନ ଦେଇ କିଛି ଠିକ୍ କଲୁନି। ଚାଲ ଯିବା ଏଠୁ। ଆଉ ତାପରେ କାଉ ଆଉ ତାର ସ୍ତ୍ରୀ ଦୂର ଏକ ଗଛକୁ ଉଡ଼ିଗଲେ। ସେମାନେ ସେଠି ଲୁଚି ଟିକେ ଚଢ଼େଇ ଉପରେ ନଜର ରଖିଲେ।
ଆରେ, ତୁ ଏଠି ରହିଲୁ କ'ଣ ପାଇଁ? ଘରକୁ ଚାଲ।
ନା, ଏବେ ନୁହଁ, ଟିକେ ରୁହ। ସେ ଚଢ଼େଇ ଆମକୁ ଅପମାନ କରି କିଛି ଠିକ୍ କଲାନି। ମୁଁ ମୋ ଅପମାନର ପ୍ରତିଶୋଧ ନେଲେ ଯାଇ ଏଠାରୁ ଯିବି। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ପାଣି ପିଇବା ପାଇଁ ନଦୀ ପାଖକୁ ଚାଲିଗଲା। ଟିକି ଚଢ଼େଇକୁ ସେଠାରୁ ଯିବା ଦେଖି କାଉ ଆଉ ତାର ସ୍ତ୍ରୀ ଟିକି ଚଢ଼େଇର ବସା ପାଖକୁ ଆସିଲେ। ଏ ଖାଇବା ସବୁ ଧର। ଏମିତି କହି କାଉର ସ୍ତ୍ରୀ ଟିକି ଚଢ଼େଇର ବସାକୁ ତଳକୁ ଫିଙ୍ଗିଦେଲା। ବସାଟି ତଳକୁ ପଡ଼ି ଭାଙ୍ଗିଗଲା। ମୋତେ ଅପମାନ କରିଥିଲୁ ନା? ଏତେ ଥଣ୍ଡାରେ ଯେତେବେଳେ ସେ ଚଢ଼େଇ ବାହାରେ ରହିବ, ସେତେବେଳେ ସେ ଠିକ୍ ବୁଝିବ।
ଆରେ, ଆମେ ତା ଘରୁ ଖାଇବା ତ ନେଇଗଲେ, ବସା କାହିଁକି ଭାଙ୍ଗୁଥିଲୁ? ଏଇଟା କିଛି ଠିକ୍ ହେଲାନି।
ଥାଉ, ବେଶୀ ଆଉ ଜ୍ଞାନ ଦିଅନି। ମୁଁ ଏକଦମ ଠିକ୍ କାମ କରିଛି। ଯିଏ ମୋ ସହ ଲାଗିବ, ମୁଁ ତାର ଏମିତି ଅବସ୍ଥା କରିବି। ଶୀଘ୍ର ଚାଲ ଏଠୁ। କାଉ ଆଉ ତାର ସ୍ତ୍ରୀ ସେଠାରୁ ଚାଲିଗଲେ। କିଛି ସମୟ ପରେ ଟିକେ ଚଢ଼େଇ ତା ବସାକୁ ଫେରିଲା। ତା ବସାର ଏମିତି ଅବସ୍ଥା ଦେଖି ସେ ବହୁତ ଦୁଃଖୀ ହେଇଗଲା ଆଉ ଜୋର ଜୋରରେ କାନ୍ଦିବା ଆରମ୍ଭ କଲା। ଆରେ, ଏ କ'ଣ ହେଇଗଲା? କିଏ ମୋ ବସା ଭାଙ୍ଗିଦେଲା? ଏତେ ଥଣ୍ଡାରେ ମୁଁ ରାତି କେମିତି କାଟିବି? ଏମିତି ରାତି ହେଇଗଲା। ଟିକି ଚଢ଼େଇ କାନ୍ଦି କାନ୍ଦି ଗଛ ତଳେ ଛିଡ଼ା ହେଲା। ହଠାତ୍ ତା ଦେହରେ କିଛି ପାଣି ପଡ଼ିଲା। ସେ ଉପରକୁ ଚାହିଁ ଦେଖିଲା, ଗଛଟି କାନ୍ଦୁଥିଲା।
ଟିକି ଚଢ଼େଇ, ତୁ ଛୋଟବେଳୁ ହିଁ ମୋ ଗଛରେ ବସା ବାନ୍ଧି ରହିଛୁ। ମୁଁ ତୋର ଏଇ କଷ୍ଟକୁ ଦେଖିପାରୁନି। ହେଲେ ତୁ ଚିନ୍ତା କରନି, ତୋ ବସା ଯିଏ ଭାଙ୍ଗିଛି, ଆଜି ରାତି ସେ ଶାନ୍ତିରେ ଶୋଇପାରିବନି।
ଭଲ ଗଛ, କିଏ ମୋ ବସା ଭାଙ୍ଗିଛି ମୋତେ କୁହ।
ତା ନାଁ କହିବାକୁ ମୋତେ ଅନୁମତି ମିଳିନି। ତୁ ଚିନ୍ତା କରନି, ସେ ତା ଦଣ୍ଡର ଶାସ୍ତି ପାଇବ। କାଲି ତୁ ପୁଣି ଥରେ ମୋ ଗଛ ଡାଳରେ ବସା ବନେଇବୁ। ଆଜି ରାତି ମୁଁ ମୋ ପତ୍ରରେ ତତେ ଘୋଡ଼େଇ ଦେବି, ତୁ ଶୋଇପଡ଼।
ଏମିତି ଟିକି ଚଢ଼େଇ ଗଛ ତଳେ ଶୋଇପଡ଼ିଲା। ରାତି ଅଧିକ ହେବା ପରେ ଗଛଟି ତା ପାଖ ଗଛକୁ କହିଲା,
ଦୂର ଜଙ୍ଗଲରୁ ବଡ଼ ଗଛ ଖବର ପଠେଇଛନ୍ତି। ଯୋଉ ଗଛ ଡାଳରେ କାଉ ଆଉ ତାର ସ୍ତ୍ରୀ ରହୁଛନ୍ତି, ସେ ଗଛକୁ କହ ସେ ତାଙ୍କ ବସାକୁ ତଳକୁ ଫିଙ୍ଗିଦେବ।
ଏମିତି ସେ ଗଛଟି ଏକଥା ତା ପାଖ ଗଛକୁ କହିଲା। ଏହିପରି ଭାବରେ କାଉ ଆଉ ତାର ସ୍ତ୍ରୀ ରହୁଥିବା ଗଛ ପାଖକୁ ଏ ଖବର ପହଞ୍ଚିଗଲା।
କ'ଣ ହେଲା? ବଡ଼ ଗଛ ଖବର ପଠେଇଛନ୍ତି? ମୁଁ ଏବେ ହିଁ କାଉର ବସାକୁ ତଳକୁ ପକେଇ ଦଉଛି।
ଏମିତି କହି ଗଛଟି ଜୋର ଜୋରରେ ହଲିବା ଆରମ୍ଭ କଲା। ଆରେ ଆରେ, ଟିକେ ଠିକରେ ଶୁଅ, ଏମିତି ହଲୁଛ କ'ଣ ପାଇଁ?
ମୁଁ ତ ଠିକରେ ଶୋଇଛି, ଲାଗୁଛି ତୁ ଠିକରେ ଶୋଇପାରୁନୁ।
ଏମିତି ସେ ଦୁଇ ଜଣ ଝଗଡ଼ା କରିବା ସମୟରେ ଗଛଟି ଆହୁରି ଜୋରରେ ହଲିଲା। ବସା ସହିତ ଦୁଇ କାଉ ବି ତଳକୁ ଖସି ପଡ଼ିଲେ। ଆଃ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଆରେ, ଏସବୁ କ'ଣ ହେଇଗଲା?
ଜଙ୍ଗଲରେ ଭୂମିକମ୍ପ ହେଲା ବୋଧେ।
ହେଲେ ଜଙ୍ଗଲର ସବୁ ଗଛ ତ ଠିକଠାକ ଅଛନ୍ତି, ଏ ଗଛଟି ଏତେ ହଲୁଛି କ'ଣ ପାଇଁ? ମତେ ଭାରି ଡର ଲାଗୁଛି।
ତୁ ଡରନି, ସକାଳ ହେଉ, ଆମେ ଆଉ ଗୋଟେ ଗଛରେ ବସା ବନେଇବା।
ସାରା ରାତି ସେମାନେ ଡରି ଡରି ସେ ଗଛ ତଳେ ବସି ରହିଲେ। ପରଦିନ ସକାଳେ ଟିକି ଚଢ଼େଇ ବହୁତ ପରିଶ୍ରମ କରି ନିଜ ପାଇଁ ଗୋଟେ ସୁନ୍ଦର ବସା ତିଆରି କଲା। ରାତିରେ ବହୁତ ଥଣ୍ଡା ପଡ଼ୁଥିଲା। ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଉ ଆଉ ତାର ସ୍ତ୍ରୀ ମିଶି ପାଖ ଗଛରେ ଏକ ମଜବୁତ ବସା ତିଆରି କଲେ। ଆଚ୍ଛା, ବସାକୁ ଭଲରେ ମଜବୁତ କରିଛ ନା?
ଆରେ ହଁ ହଁ, ମୁଁ ବହୁତ ମଜବୁତ ଘର ତିଆରି କରିଛି।
ରାତି ହେବା ପରେ ପୁଣି ଥରେ ସେ ଗଛଟି ହଲିବା ଆରମ୍ଭ କଲା। ଆରେ ଆରେ, ରହିଯା, କ'ଣ ହେଉଛି ଏ ଗଛର? ସକାଳେ ତ ପୁରା ଠିକ୍ ଥିଲା, ରାତି ହେବା ପରେ ୟାର ପୁଣି କ'ଣ ହେଲା? ଗଛଟି ଆହୁରି ଜୋରେ ହଲିଲା। ବସା ସହିତ କାଉ ଆଉ ତାର ସ୍ତ୍ରୀ ତଳେ ପଡ଼ିଗଲେ।
ମତେ ଲାଗୁଛି ଆମେ ବୋଧେ କୋଉ ଭୁଲର ଦଣ୍ଡ ପାଉଛେ।
ହଁ, ମୁଁ ଜାଣିଗଲି ଆମେ କୋଉ ଭୁଲର ଶାସ୍ତି ପାଉଛେ।
ହଁ, ମୁଁ ବି ଜାଣିଗଲି। ତୁ ଟିକି ଚଢ଼େଇର ବସାକୁ ଭାଙ୍ଗିଥିଲୁ ନା, ଆମେ ବୋଧେ ସେଇ ଭୁଲର ଶାସ୍ତି ପାଉଛେ।
ତାହେଲେ ଆଉ ଡେରି କରନି, ଚାଲ ଆମେ ଶୀଘ୍ର ଟିକି ଚଢ଼େଇ ପାଖକୁ ଯିବା ଆଉ ତାକୁ କ୍ଷମା ମାଗିବା।
ନା ନା, ଏତେ ରାତିରେ ଆମେ ତା ପାଖକୁ ଯିବାନି। ସେ ଏବେ ଶୋଇଥିବ। ଯଦି ସେ ଆମକୁ ଦେଖି ରାଗିଯିବ? ଭଲ ହେବ ଆମେ ସକାଳେ ତା ପାଖକୁ ଯିବା ଆଉ ତାକୁ କ୍ଷମା ମାଗିବା।
ଏମିତି ରାତି ସାରା କାଉ ଆଉ ତାର ସ୍ତ୍ରୀ ନ ଶୋଇ ସେ ଗଛ ମୂଳେ ବସି ରହିଲେ। ସକାଳ ହେବା ପରେ ସେମାନେ ତୁରନ୍ତ ଟିକି ଚଢ଼େଇ ପାଖକୁ ଗଲେ। ଏତେ ସକାଳୁ ସକାଳୁ ତମେ ଦୁଇ ଜଣ ଏଠି? ଟିକି ଚଢ଼େଇ, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦେ। କ୍ଷମା କରିଦେବି? ହେଲେ କ'ଣ ପାଇଁ? ତମେମାନେ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଏମିତି କାଉ ଟିକି ଚଢ଼େଇକୁ ସବୁ ଘଟଣା ଜଣେଇଲା।
ଆମକୁ କ୍ଷମା କରିଦେ ଟିକି ଚଢ଼େଇ, ଏବେ କେବଳ ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ।
ଆଉ ତାପରେ ଟିକି ଚଢ଼େଇ ଗଛକୁ ଏ ବିଷୟରେ ପଚାରିଲା। ଏସବୁ ଏମାନେ କରିଥିବା ଭୁଲର ଶାସ୍ତି ପାଉଛନ୍ତି। ଏ ଦୁଇ ଜଣ ତ ଘରକୁ ଭାଙ୍ଗିଦେଲେ। ଏକଥା ଦୂର ଜଙ୍ଗଲରେ ଥିବା ବଡ଼ ଗଛ ଜାଣିପାରିଲେ। ଆଉ ସେ ଆମ ଗଛମାନଙ୍କୁ ଆଦେଶ ଦେଲେ ଯେ କେହି ବି ଏମାନଙ୍କ ବସାକୁ ନିଜ ଉପରେ ରଖିବେନି। ଆମକୁ କ୍ଷମା କରିଦିଅ ଭଲ ଗଛ, ଆମେ ଆଉ ଏଭଳି ଭୁଲ କରିବୁନି। ରାତିରେ ବହୁତ ଥଣ୍ଡା ପଡ଼ୁଛି, ଏମିତି ହେଲେ ତ ଆମେ ଥଣ୍ଡାରେ ମରିଯିବୁ।
ଠିକ୍ ଅଛି, ଯଦି ତମେମାନେ କ୍ଷମା ମାଗିବାକୁ ଚାହୁଁଛ ତେବେ ଜଙ୍ଗଲକୁ ଯାଇ ବଡ଼ ଗଛକୁ କ୍ଷମା ମାଗ।
ଟିକି ଚଢ଼େଇ, ତୁ ବି ଆମ ସାଙ୍ଗରେ ଚାଲ ନା। ତୁ ଆମ ସାଙ୍ଗରେ ଥିଲେ ବଡ଼ ଗଛ ନିଶ୍ଚୟ ଆମକୁ କ୍ଷମା କରିଦେବେ। ଟିକି ଚଢ଼େଇ ସେମାନଙ୍କ ସାଙ୍ଗରେ ଯିବା ପାଇଁ ରାଜି ହେଇଗଲା। ଆଉ ତାପରେ ତିନି ଜଣ ସେ ବଡ଼ ଗଛ ପାଖକୁ ଗଲେ। ବଡ଼ ଗଛ ଆଜ୍ଞା, ଆମକୁ କ୍ଷମା କରିଦିଅ, ଆମେ ଏଭଳି ଭୁଲ ଆଉ କେବେ କରିବୁନି।
ତମେ ଦୁଇ ଜଣ ଟିକି ଚଢ଼େଇ ସହ ବହୁତ ଖରାପ କରିଛ। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ, ହେଲେ ତମେମାନେ ତା ସହ କିଛି ଠିକ୍ କଲନି।
ବଡ଼ ଗଛ, ଏମାନଙ୍କୁ କ୍ଷମା କରିଦିଅ। ସେମାନେ ତାଙ୍କ ଭୁଲ ବୁଝି ସାରିଲେଣି। ମୁଁ ବି ଏମାନଙ୍କୁ କ୍ଷମା କରିଦେଇଛି।
ଠିକ୍ ଅଛି ଟିକି ଚଢ଼େଇ, ଯଦି ତୁ କହୁଛୁ ତେବେ ମୁଁ ଏମାନଙ୍କୁ କ୍ଷମା କରିଦେଉଛି। ଶୁଣ ତମେ ଦି ଜଣ, ଆମ ଗଛ ଉପରେ ସବୁ ପକ୍ଷୀଙ୍କର ସମାନ ଅଧିକାର ଅଛି। ଆଉ କେବେ ବି କାହା ସହ ଏପରି କରିବନି, ନହେଲେ ତମେମାନେ ତାର ଦଣ୍ଡ ପାଇବ।
କାଉ ଆଉ ତାର ସ୍ତ୍ରୀ ଏକଥାରେ ରାଜି ହେଇଗଲେ। ଆଉ ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ।